ପହିଲି ରଜରେ ଅସହାୟଙ୍କ ମୁହଁରେ ହସ ଫୁଟାଇବା ନେଇ ନିଆରା ପ୍ରୟାସ କରିଛି ଜଜବା। କରୋନା କଟକଣା ଓ ଲକଡାଉନ ସଟଡାଉନରେ ସାରା ରାଜ୍ୟ କବଳିତ ଥିବାବେଳେ ଓଡ଼ିଶାର ଗଣପର୍ବ ରଜପର୍ବ ଏଥର ଫିକା ପଡ଼ିଛି। ସମସ୍ତେ ଘରେ ରହି ରଜ ପାଳିବାକୁ ନିର୍ଦ୍ଦେଶ ରହିଛି। ରଜରେ ସମସ୍ତଙ୍କ ଘରେ ପିଠାପଣାର ଆସର ଚାଲିଥିବା ବେଳେ ଏମାନଙ୍କ ପାଇଁ ରଜ ପିଠା ଓ ରଜପାନ ସ୍ୱପ୍ନ ପାଲଟିଥାଏ। ରଜ କେତେବେଳେ ଆସେ ଆଉ ଚାଲିଯାଏ ଏମାନେ ବୁଝିନଥାନ୍ତି। ଏପରି ପରିପ୍ରେକ୍ଷୀରେ ରଜ ପିଠା ପହଞ୍ଚାଇବାର ପ୍ରୟାସ କରି ବେଶ୍ ଖୁସି ପ୍ରକଟ କରିଛି ଅନୁଷ୍ଠାନ। ଆଜି ପହିଲି ରଜରେ ଜଜବା ଅନୁଷ୍ଠାନ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଘାଟିକିଆ, ଡୁମୁଡୁମା, ଖଣ୍ଡଗିରି, ଆଇଗିଣିଆ ଛକ, ଜଗନ୍ନାଥ ବିହାର ଓ କଟକର ମହାନଦୀ ଓ କାଠଯୋଡ଼ି ନଦୀପଠା ପ୍ରଭୃତି ଅଞ୍ଚଳରେ ରଜ ପିଠା, ରଜପାନ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଜଜବାର ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ରାଜଧାନୀର ରାସ୍ତାକଡ଼ରେ ରହୁଥିବା ଅସହାୟ ବ୍ୟକ୍ତି, ରାଜଧାନୀରେ ରହୁଥିବା ବ୍ୟାଚଲର ପିଲା, ବସ୍ତି ବାସିନ୍ଦାଙ୍କୁ ଏହି ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ହାସ୍ୟ ଅଭିନେତା ପପୁ ପମ୍ପମ୍, କମେଡିଆନ୍ ସୁମନ ଯୋଗଦେଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଅଭିନେତା ବାବୁରାଜା ପରିଚାଳନା କରିଥିଲେ। ଆଗକୁ ଏଭଳି ନିଆରା ପ୍ରୟାସ ଜାରି ରହିବ ବୋଲି ଜଜବାର ଅଧ୍ୟକ୍ଷ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।